ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ନିର୍ମଳା ଗାର୍ଡ଼େନକୁ ସ୍ୱାଗତ। ଆପଣମାନେ ଦେଖନ୍ତୁ, ଏଠି ଲେମ୍ବୁ ଗଛ। ଲେମ୍ବୁ ଗଛ ଏଇଟା ବାରମାସୀ ଲେମ୍ବୁ ଗଛ। ଆଉ ଲେମ୍ବୁ ଗଛ ମୂଳରେ ମୁଁ କ'ଣ କ'ଣ ଦେଲି, ତା ଗୋଟେ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିଥିଲି। ଆଜି 15 ଦିନ ପରେ ଲେମ୍ବୁ ଗଛରେ ଆସିଯାଇଛି କଢ଼। ଆପଣ ଦେଖନ୍ତୁ, ଏଠି କଢ଼ ଆସିଯାଇଛି, ଏଠି ବି କଢ଼ ଆସିଯାଇଛି, ବହୁତ କଢ଼ ଆସିଛି। ପୁରୁଣା ଲେମ୍ବୁ ବି ଏଥିରେ ସରିନଥିଲା, ଆରଥରକ ଆସିଥିଲା। ବହୁତ ପାଣି ଟିକେ ତା ମୂଳରେ ଦିଆ ହେଇଗଲା, ସେଥିପାଇଁ କଢ଼ ଯାକ ସବୁ ଶୁଖିକିରି ଗଳି ପଡ଼ିଥିଲା, ପଡ଼ିଯାଇଥିଲା। ଏଥରକ ଯେଉଁ କଢ଼ ଆସିଛି, ଆକୁ ମୁଁ ଦେଖିକିରି ପାଣି ଦେଉଛି। ଦେଖନ୍ତୁ, ଆରଥରକ ଲେମ୍ବୁ ହେଇଛି, ସେ ଲେମ୍ବୁ ବି ଅଛି। ତେଣୁ ଲେମ୍ବୁ ଗଛଟା କଢ଼ ଧରିଲା ବେଳେ ବେଶୀ ପାଣି ଦିଆହେବା କଥା ନୁହଁ। ମୁଁ ଆ ଦେହରେ ଜୀବାମୃତ 10 ଦିନ ରଖିକିରି ଗୋବର ଆଉ ବେସନ, ଗୁଡ଼, ମାଟି ଆକୁ ସବୁ ପକେଇକିରି 10 ଦିନ ରଖି ତାକୁ ଗୋଳେଇ 30 ଲିଟର ଜୀବାମୃତ ପ୍ରସ୍ତୁତ କରିଥିଲି, ଯେଉଁଟାକି ଆପଣମାନଙ୍କ ସାଙ୍ଗରେ ମୁଁ ଭିଡ଼ିଓ ସେୟାର କରିପାରିନି ସମୟ ଅଭାବରୁ। ତେଣୁ 15 ଦିନ ପରେ ଆସିଯାଇଛି, ଆ ଦେହରେ କଢ଼ ସବୁ ଆସିଯାଇଛି। ଏମିତି ଦେଖନ୍ତୁ, ବହୁତ କଢ଼ ଆସିଛି। ଆଉ ଯେ ନୂଆ ଯେଉଁ ପତ୍ର ସବୁ କଅଁଳିଛି, ସେଇ ପତ୍ରରେ ସବୁ କଢ଼ ଆସିଛି। ଲେମ୍ବୁ ଗଛ ମୂଳରେ ବେଶୀ ପାଣି ଦିଆହେବା କଥା ନୁହଁ। ମୁଁ ବି ବେଶୀ ପାଣି ଦିଏନି। ସେ ଥରେ ଦିଆ ହେଇଯାଇଥିଲା ବୋଲି ସବୁ କଢ଼ ଝଡ଼ି ପଡ଼ିଲା। ତେଣୁ ଆପଣମାନେ ବି କେବେ ବି ଲେମ୍ବୁ ଗଛରେ ପାଣି ଦେବେ ନାହିଁ, ବିଶେଷ କରିକି ତା'ର କଢ଼ ଆସିଲା ବେଳେ, ଫୁଲ କଢ଼ ଆସିଲା ବେଳେ। ଇଏ ଗୋଟେ ଲେମ୍ବୁ, ଇଏ ବହୁତ ସୁନ୍ଦର ଲେମ୍ବୁ। ଆଉ ଆ ଦେହରେ ଗୋଲାପୀ କଲର୍ ଏମିତି ଫୁଲ ଫୁଟେ। ତା'ର କଢ଼ ଆସିଯାଇଛି, ଫୁଲ ବି ଫୁଟିବ, ଦେଖନ୍ତୁ। ଆଉ ମୂଳଟା ବେଶୀ ନାହିଁ, ମୁଁ ଏବେ ପାଣି ଟିକେ ତା ମୂଳରେ ଖାଲି ଛିଞ୍ଚି ଦେଇଛି। ଲେମ୍ବୁ ଗଛ ମୂଳଟା ଓଦା ରହିବ ବୋଲି ଖାଲି ଦେଇଛି, ନହେଲେ ମୁଁ କେବେ ବି ଲେମ୍ବୁ ମୂଳରେ ମଝିରେ ମଝିରେ ତାକୁ ଖୁସେଇ ଦିଏ। ଦେଖନ୍ତୁ, ଏ ବି କଢ଼ ଆସିଯାଇଛି। ଏଠି ବି ଲେମ୍ବୁ କଅଁଳୁଛି। ଏଇଠି ଯେଉଁଠି ପତ୍ର କଅଁଳିବ, ସେଇଠି ଲେମ୍ବୁ। ଦେଖନ୍ତୁ, ଏଇଟା ବି କଢ଼ ଆସିଛି। ସବୁଥିରେ କଢ଼ ଆସି, ଆହୁରି ବି କଢ଼ ଆସିବ, କାହିଁକିନା ଲେମ୍ବୁ ପତ୍ର ବର୍ତ୍ତମାନ କଅଁଳୁଛି। କଅଁଳା ପତ୍ରରେ ତା'ର କଢ଼ ଆସିବ, ଆଉ ସେଇଠି ଫୁଲ ଫୁଟିବ, ଆଉ ସେଇଠି ଫଳ ହେବ। ଏ ଫଳ ହେବା ସମୟରେ ଆମେ ଯଦି ତା ଦେହରେ ପାଣି ଟିକେ ଦେଖିକିରି ଦେବା, ଆଉ ସାର ମଝିରେ ମଝିରେ ସୋରିଷ ପିଡ଼ିଆକୁ 4-5 ଦିନ ପାଣିରେ ପକାଇ ତାକୁ ଲିକ୍ୱିଡ଼ ଫର୍ଟିଲାଇଜର୍ କରିକି ତାକୁ ତା ମୂଳରେ ଦେବ। ମୁଁ କୌଣସି ଅର୍ଗାନିକ୍, ମୁଁ କୌଣସି ସରି କେମିକାଲ ସାର ଆ ଦେହରେ ପ୍ରୟୋଗ କରିନାହିଁ। ସବୁ ଅର୍ଗାନିକ୍ ପଦ୍ଧତିରେ ହେଇଛି। ମୁଁ ଆ ଦେହରେ ଗୋବର ଖତ, ବାଲି ଆଉ ମାଟି, ସୋରିଷ ପିଡ଼ିଆ ଅଳ୍ପ ପରିମାଣରେ, ଆଉ ନିମ ପିଡ଼ିଆ, ବୋନ୍ ମିଲ୍, ଏଇଆକୁ ଦେଇକିରି ମୁଁ ଏ ମାନେ ଗଛଟିକି ଲଗେଇଥିଲି। ଆ ଦେହରେ 3 ଥର, ଏଥରକୁ ମିଶେଇ 3 ଥର। ଆର ବର୍ଷ ଲଗେଇଥିଲି, ଦେଢ଼ ବର୍ଷ ହେଇଗଲାଣି ଲଗେଇଥିଲି। ଆଉ ଦେଢ଼ ବର୍ଷ ଭିତରେ ଆ ଦେହରେ 3 ଥର ଫଳ ଆସିଛି, ଆଉ ସବୁବେଳେ ଆ ଦେହରେ ଫଳଟା ବି ଅଛି। ଦେଖନ୍ତୁ, ଏ ଫଳ ସରିନଥିଲା, ଆସିଯାଇଛି। ଏ 3ଟା ଫଳ ବଞ୍ଚିଲା, ଆଉ ସବୁ ଏ ଫଳଟାକୁ କାଟିଦେବି ଟିକେ ବଡ଼ ହେଇଗଲେ। ଏଇଠି ଗୋଟେ ଦେଖନ୍ତୁ ଫଳ ଆସିଛି, ଏଇଠି ଗୋଟେ ଫଳ ଆସିଛି। 3ଟା ଫଳ ରହିଥିଲା, ଆଉ ସବୁ ଝଡ଼ି ପଡ଼ିଥିଲା, ପାଣି ଅଧିକା ହେଇଯାଇଥିଲା ବୋଲିକି। ତେଣୁ ଏଥର ଦେଖିକିରି ମୁଁ ପାଣି ଦେଉଛି, ଯେମିତି ଫଳ ଗୁଡ଼ାକ କଷି ରହିବ ଆଉ ଲେମ୍ବୁ ହେବ। ସେଇଥିପାଇଁ ମୁଁ ଏ 2ଟା ଗଛକୁ ଯାଉଛି। ଏଇଠି ଗୋଟେ ପିଜୁଳି ଗଛ, ଏଇଟା ଉଠିଥିଲା, ବାଡ଼ିରେ ଉଠିଥିଲା। ଆଉ ମୂଳରେ ଲାଗିଯାଉଛି, ପୋକ ସବୁ ଲାଗିଯାଉଛି, ଯେଉଁ ଧଳା ଧଳା ଫଙ୍ଗସ୍ ଲାଗିଯାଉଛି। ମୁଁ ତାକୁ ସବୁ ପାଣିରେ ଧୋଇ ଦେଇଛି, ତା ଦେହରେ ସବୁ ସ୍ପ୍ରେ କରିଥିଲି। ଘି କୁଆଁରୀରେ ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର୍ କରିଥିଲି, ତାକୁ ଆ ଦେହରେ ସ୍ପ୍ରେ କରିଥିଲି।
ଦେଖନ୍ତୁ, ଏଇ ଯେଉଁ ଧଳା ଧଳା ପୋକ ଗୁଡ଼ାକ ଆ ଦେହରେ ଲାଗିଯାଉଛି। ଅଳ୍ପ ଲାଗିଲେ ଆମେ ତାକୁ ଧୋଇଦେବା, ବହୁତ ଲାଗିଲେ ତାକୁ ସ୍ପ୍ରେ କଲେ ଏଇଥିରେ ସେଗୁଡ଼ା ସବୁ ଚାଲିଯିବ। ଦେଖନ୍ତୁ, ଏମିତି ଏଇଗୁଡ଼ାକ ହେଉଛି, ଆକୁ ଆମେ ଛଡ଼େଇ ଦେଉଛୁ। ଆଉ ପ୍ରାୟତଃ ଲାଗିନାହିଁ। ଦେଖନ୍ତୁ, ଏହାର ମଝିରେ ମୁଁ ପିଞ୍ଚିଂ କରିଦେଇଥିଲି, ଏମିତି ସବୁ କଢ଼ ବାହାରୁଛି। ଏତେ ଛୋଟ ଗଛଟା, ପିଜୁଳି ଗଛ। ଦେଖନ୍ତୁ, ଏମିତି ମୁଁ ଚାରା ପ୍ରସ୍ତୁତ କରି, ଏଇଟା ମଞ୍ଜିରୁ ଗଛ ହେଇଥିଲା ଆଉ ଏଇଟା ନର୍ସରୀରୁ ଆଣିଥିଲି। ଦେଖନ୍ତୁ, ଏତେ ସୁନ୍ଦର ଗଛ ହେଇଛି। ଆ ଦେହରେ କେବଳ କିଚେନ୍ ୱେଷ୍ଟ, ମୁଁ ତ ବାହାରେ ପକାଏ ନାହିଁ, ସେ କିଚେନ୍ ୱେଷ୍ଟକୁ ସବୁ ଖତ କରିକି ଆମୂଳରେ ମୁଁ ଦିଏ। ଆମୂଳରେ ସବୁ ଆମୂଳ ଦେଖନ୍ତୁ ଝୁରଝୁର ଅଛି ବେଶୀ। ତାକୁ କାଲି ଦେଇଥିଲି, ପାଣି ଦେଇଥିଲି, ଆଜି ଆଉ ପାଣି ଦେବିନି। କାହିଁକିନା ପାଣି ଦେଲେ ମୂଳଟା ପାଣି ଜକେଇକି ରହିକିରି ଗଛ ମୂଳରେ, ଗଛ ମୂଳଟା ସଢ଼ିଯିବ, ତେଣୁ ଗଛ ମରିଯିବ। ସେଥିପାଇଁ ମୁଁ ଦେଖିକିରି ପାଣି ଦିଏ। ଦେଖନ୍ତୁ, ଆପଣମାନେ ଯେତେବେଳେ ଫଳ ଆସିଯିବ, ଆପଣମାନେ କେବେ ବି ତା ଦେହରେ ବେଶୀ ପାଣି ଦେବେ ନାହିଁ। ଆଜି ମୋ ଭିଡ଼ିଓଟି କିପରି ଲାଗିଲା ଆପଣଙ୍କୁ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ପାଖରେ ଆଉଥିବା ବେଲ୍ ବଟନ୍ଟି ଦବାଇ ଦେବେ। ସେଥିରେ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ କରିବି, ସେଇଟା ଆପଣମାନଙ୍କ ପାଖରେ। ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ପକାଇ ନଥିଲି, ଏବେ ଟିକେ ଭିଡ଼ିଓ ଷ୍ଟାର୍ଟ କରିଛି। ବହୁତ କାମ ଥିଲା ଘରେ, ସେଥିପାଇଁ ଗଲା। ମୁଁ ପରେ ଆପଣମାନଙ୍କ ସାଙ୍ଗରେ ସେ ଭିଡ଼ିଓ ସେୟାର କରିବି। ମୁଁ ଆଜି ପାଇଁ ଏତିକି। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା, ଆପଣ ଲାଇକ୍ କରିବେ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।